ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଜୟ ମା ରାମଚଣ୍ଡୀ। ୟଂ ୟଂ ଚିନ୍ତୟତେ କାମಂ ତಂ ତಂ ପ୍ରାପ୍ନୋତି ନିଶ୍ଚିତಂ ପରମେଶ୍ୱର୍ଯ୍ୟମତୁଲಂ ପ୍ରାପ୍ସ୍ୟତେ ଭୂତଳେ ପୁମାନ୍। ଭଗବତୀ ନିଜେ ଏହି ବାକ୍ୟ କହିଛନ୍ତି, ଯିଏ ମୋର ଗୁଣଗାନ କରିବ ଏବଂ ମାଙ୍କର ପୀଠରେ ନିଜର ଭକ୍ତି ରୂପକ ଭାବକୁ ଅର୍ଘ୍ୟ ରୂପରେ ସମର୍ପଣ କରିବ, ସିଏ ଭକ୍ତ ସଦାସର୍ବଦା ସମସ୍ତ ମନୋବାଞ୍ଛାର ଅଧିକାରୀ ହୋଇପାରିବ। ସେହି ଉଦ୍ଦେଶ୍ୟରେ ଆଗାମୀ 21 ଜୁଲାଇ 2024 ରବିବାର ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାରେ ଭଗବତୀ ରାମଚଣ୍ଡୀଙ୍କର ଦିବ୍ୟ ପୀଠରେ 108 ବାର ସପ୍ତଶତୀ ଚଣ୍ଡୀ ପାରାୟଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଅଛନ୍ତି। ତ ଏହି କାର୍ଯ୍ୟକ୍ରମରେ ଆପଣମାନେ ନିଜର ବହୁମୂଲ୍ୟ ସମୟ ବାହାର କରି ଭଗବତୀଙ୍କର ପୀଠରେ ଏଇଭଳିଆ ଭବ୍ୟ କାର୍ଯ୍ୟକ୍ରମକୁ ଦର୍ଶନ କରି ସମସ୍ତ ବ୍ରାହ୍ମଣ ଦେବତାଙ୍କର ଆଶୀର୍ବାଦ ସହିତ ଭଗବତୀଙ୍କର କୃପା ଲାଭ କରିବା ହୁଅନ୍ତୁ ଏବଂ ଆପଣ କାୟ ମନ ବାକ୍ୟରେ ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରି ସଫଳ କରିବାରେ ସାହାଯ୍ୟ କରିବା ହେବେ। ନମସ୍କାର।